କମିଶନର ଏବଂ ସଚିବଙ୍କ ପାଖରେ 2.5 ଘଣ୍ଟା ବୈଠକ ହେଲା, ହେଲେ ବୈଠକରେ କୌଣସି ନିଷ୍କର୍ଷ ବାହାରିଲାନି, ଆଉ ନିଷ୍ପତ୍ତି ଝୁଲିଲା। ଡ୍ରାଇଭର ସଂଘ ଉପରକୁ ବଲ୍ ଫୋପାଡ଼ିଲେ ମନ୍ତ୍ରୀ। ଆଲୋଚନା ବେଳେ 30 ଜିଲ୍ଲାର ସଭାପତି ଥିଲେ, ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ନଥିଲେ। କୋଷାଧ୍ୟକ୍ଷ କହିଲେ ସଭାପତି କହିବେ ଆନ୍ଦୋଳନ ହେବ କି ନାହିଁ। ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ହୋଇଛି। ତାଙ୍କ ଦାବି ପ୍ରତି ସରକାର ଗୁରୁତ୍ୱ ଦେଇଛନ୍ତି। ଅଟୋ ସଂଘକୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ, ରାଜପଥର ପ୍ରତି 100 କିଲୋମିଟରରେ ଶୌଚାଳୟ, ଡ୍ରାଇଭରଙ୍କ ଉପରେ ଆକ୍ରମଣକାରୀଙ୍କ ଉପରେ ଆକ୍ସନ, ଖଣି ଏରିଆରେ ଓଡ଼ିଆ ଡ୍ରାଇଭରକୁ ନିଯୁକ୍ତି ଉପରେ ସରକାର ଗୁରୁତ୍ୱ ଦେବେ। ଆଗକୁ ବୈଠକ କରାଯିବ, ହେଲେ ଆନ୍ଦୋଳନ ପ୍ରତ୍ୟାହାର ସମ୍ପର୍କରେ ଡ୍ରାଇଭର ସଂଘ ଜଣାଇବ। ମନ୍ତ୍ରୀଙ୍କ ସହ ଆଲୋଚନା ହେଲା, ସରକାର ଦାବି ପ୍ରତି ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଆନ୍ଦୋଳନ ପ୍ରତ୍ୟାହାର ବିଷୟରେ ସଭାପତି ଆଠମଲ୍ଲିକରେ ସୂଚନା ଦେବେ ବୋଲି ଯାହା ସୂଚନା ମିଳିଛି। ଏବଂ ଗୋଟିଏ ପଟରେ ଯେତେବେଳେ ଆଲୋଚନା ଉପରେ ସମସ୍ତଙ୍କ ନଜର ଥିଲା, କାହିଁକିନା ଗତକାଲି ଯେଉଁପରି ଭାବରେ ଡ୍ରାଇଭର ସଂଘ ଧାରଣା ରହିଥିଲା ଏବଂ ଏହାର ପ୍ରଭାବ ବିଭିନ୍ନ ତେଲ ଡିପୋ ଏବଂ ପରିବହନ ଉପରେ ନଜରକୁ ଆସିଥିଲା। ତା ସହିତ ଗୋଟିଏ ପଟରେ ଗତକାଲି ରଥଯାତ୍ରା ନୀଳାଦ୍ରି ବିଜେ ସମୟରେ ଯେତେବେଳେ ଘରୋଇ ବସ୍ ଚଳାଚଳ ହଠାତ୍ ବନ୍ଦ କରିଦେଲେ ଡ୍ରାଇଭର ଆସୋସିଏସନର ଯେଉଁ ଡ୍ରାଇଭରମାନେ ଅଛନ୍ତି, ଯାହାଫଳରେ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହୋଇଥିଲେ। ଏ ପ୍ରଭାବକୁ ଦେଖି ପରିବହନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ କି ଏସବୁର ନିଷ୍କର୍ଷ ଖୁବ୍ ଶୀଘ୍ର ବାହାରିବ ଯେତେବେଳେ ସେମାନେ ଆଲୋଚନା ଟେବୁଲକୁ ଆସିବେ। ଗତକାଲି ଆଲୋଚନା ହୋଇଛି, କିନ୍ତୁ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ନାହିଁ। ଏବଂ ଯାହା କୁହାଯାଇଛି ଡ୍ରାଇଭର ସଂଘ ତରଫରୁ ଯେ ସେମାନଙ୍କର ସଭାପତି ସୂଚନା ଦେବେ କି ପ୍ରକୃତରେ ସେମାନେ।